ପୁରୀ ଶ୍ରୀନହରରେ ଅନୁଷ୍ଠିତ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ରାଜାଭିଷେକ ନୀତି ପରମ୍ପରା ଅନୁସାରେ ପୁଷ୍ୟା ନକ୍ଷତ୍ର ଓ ଚନ୍ଦ୍ର କର୍କଟ ତିଥିରେ ଗଜପତି ମହାରାଜଙ୍କ ସିଂହାସନ ଆରୋହଣ ସହ ଅଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ରାଜଗୁରୁ ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ଗଜପତି ଏବଂ ମହାରାଣୀଙ୍କୁ ଅଭିମନ୍ତ୍ରିତ ଜଳରେ ଅଭିଷେକ କରାଯାଇଥିଲା। ପରେ ବନ୍ଦାପନା କରାଯାଇ ଗଜପତିଙ୍କୁ ପଇତା ଲାଗି ଏବଂ ମହାପ୍ରସାଦ ପ୍ରଦାନ କରାଯାଇଥିଲା। ସେହିପରି ଗଜପତି ତାଙ୍କର ପାରମ୍ପରିକ ବେଶରେ ଗାଦିକୁ ବିଜେ କରିବା ପରେ ଷୋଳ ଶାସନ ବ୍ରାହ୍ମଣ ପଣ୍ଡିତମାନେ ତାଙ୍କୁ ଶ୍ରୀହସ୍ତ ଛୁଆ ନଡ଼ିଆ ଏବଂ ପଇତା ପ୍ରଦାନ କରିବା ସହ ପଦରଜୁ ପ୍ରଦାନ କରିଥିଲେ।
ଆମର ଉତ୍କଳୀୟ ଗଜପତି ପରମ୍ପରାରେ ଏଇ ଯେଉଁ ଗଜପତିଙ୍କର ପୁଷ୍ୟାଭିଷେକ ଏକ ପ୍ରାଚୀନ ପରମ୍ପରା। ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଅନୁଷ୍ଠିତ ହୋଇଥିଲା, କିନ୍ତୁ ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥିରେ ଗଜପତିଙ୍କର ପୁଷ୍ୟାଭିଷେକ ଅନୁଷ୍ଠିତ ହୋଇଥାଏ ଏବଂ ଏହା ଆମକୁ ମନେ ପକାଏ, ରାମଚନ୍ଦ୍ର ମଧ୍ୟ ଏହି ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥିରେ ରାଜା ଭାବରେ ଅଭିଷିକ୍ତ ହୋଇଥିଲେ। ତେଣୁ ସେହି ରାମରାଜ୍ୟର ପରିକଳ୍ପନା କରି ପ୍ରତିବର୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଆଜି ଯେଉଁ ତିଥି ପଡ଼ିଛି, ସେଥିରେ ଆଜି ପୁଷ୍ୟାଭିଷେକ ଅନୁଷ୍ଠିତ ହେଲା।